ଯେତିକି ନାଗିଛନ୍ତି କେହି ତା ବାଳ ଗୋଟେ ବଙ୍କା କରିପାରିବେନି।
10,000 हाथियों बराबर बल को दिग्गज, 10,000 दिग्गज बराबर बारे बल को कहते ऐरावत, और 10,000 ऐरावत का बल जिसमें होता है उसको कहते हैं इंद्र। और 10,000 इंद्रों का बल हनुमान जी महाराज की पांव की छोटी सी अंगुली में होता है।
ଭାଗେଶ୍ୱର।
ବାସ୍ ବାସ୍, ଆଜ ସକାଳ ନ୍ୟୁଜରେ ମୁଁ ଦେଖୁଥିଲି।
ଭାଗେଶ୍ୱର ବାବା ସିଏ ପୁରା ହନୁମାନ ଭକ୍ତ। ମାନେ ଆମ ନଳି ଏପଟର କାହାରି ନାହିଁ ତା ପାଖକୁ ପହଞ୍ଚିବା ପାଇଁ, ବୁଝିପାରୁଛୁ ନା? ଆମେ ସବୁ ସକାଳୁ ଉଠନ୍ତି, ଏଇ ଧାନ କାଟିବ କିଏ, ଛୁଡ଼ିବ କିଏ, କିଏ ମଦ ପିଇବ, ଏଇ କଥା। କିନ୍ତୁ ସିଏ ଛୋଟବେଳୁ ପଢ଼ି ପଢ଼ିକି ଆଇଛି ସବୁ ଗ୍ରନ୍ଥ ପୋଥି, ହନୁମାନ ଚାଲିସା ସବୁ ପଢ଼ିଛି। ହନୁମାନ ତାକୁ ଦେଖା ଦେଇଛନ୍ତି। ଆମେ ମାନେ ବିଶ୍ୱାସ କରିବାନି, କିନ୍ତୁ ଏଟା ହେଇଛି। ଆମେ ଆମ ଛୁଆ ଗୋଟେ ପାଠ ପଢ଼ିକି ଯାଉଛି ନା, ପୋଲିସ ଚାକିରି କରୁଛି ନା, ସେ ପଢ଼ୁଛି ବୋଲି ସିନା ଦିନ ରାତି ପଢ଼ୁଛି ଛୋଟବେଳୁ। ସିଏ ସେଇଭଳିଆ ଛୋଟବେଳୁ ପଢ଼ିଲା ସେଇ ବିଷୟରେ, ବୁଝିପାରୁଛୁ ନା? ସେ ଗ୍ରନ୍ଥ ଟୋଟାଲ ସବୁ ପଢ଼ି ଦେଇଛି। ଆଉ ଗ୍ରନ୍ଥ ତୁ ପଢ଼ିଦେବୁ ମାନେ ମୁଁ ଏଇଠି ବସିଛି, ତୁ ଆସିବୁ, ତୁ କ'ଣ ପାଇଁ ଆଇଲୁ ମୁଁ କହିଦେବି, କାହିଁକିନା ସେଇଟା ପଢ଼ାର ଇଏ ଅଛି, ଲେଖା ହେଇଛି ସେଇଠି। ତୁ ଆଖି କାହାକୁ ଅନେଇକି ଆଇଲୁ, କ'ଣ ପାଇଁ ଆସିଛୁ ଏଠିକି, ଜଣେ କହିଦେବୁ ପ୍ରଥମେ, କାହିଁକିନା ସେ ପଢ଼ିଛି। ଇଏ ବାଣ୍ଡାଳା ଲୋକ କିଛି ଜାଣିପାରୁନାହାନ୍ତି, ମିଡ଼ିଆ ବାଲା ହାଇଲାଇଟ୍ କରୁଛନ୍ତି, ସେ କିଛି ଜାଣିନି। ସେ ବା ପଢ଼ିଛି ସେ ବିଷୟରେ।
ନାଇଁ ନାଇଁ, ସେ କିଏ କହିଲା ମିଡ଼ିଆ ଫିଡ଼ିଆ ବାଲା ମିଛ କଥା? ମୁଁ ଆଜି ସକାଳ ନ୍ୟୁଜ୍ ଦେଖୁଛି, ବହୁତ ଭଲ କାମ କରୁଛି।
ଭଲ ପା, ମୁଁ ବା କହୁଛି, ସିଏ ମେନ୍ କଥା ହଉଛି।
कल के दिन तुम हमारे कलावा को कहने लगोगे कि ये भी अंधश्रद्धा है। कल के दिन तुम हमारी राम कथा को अंधश्रद्धा कहने लगोगे। आज के बाद हमारे मैटर में बोलना भी मत। और हम हिंदू शेर हैं, भगोड़े नहीं हैं। हम ललकार का काम करते हैं क्योंकि हम हनुमान जी। और सिंह का बच्चा सिंह होता है, गीदड़ का बच्चा गीदड़ होता। मंच से ललकार के कहते हम राम के थे, हैं और रहेंगे।
ହିନ୍ଦୁ ଲୋକ ଭୁଲିଗଲେଣି ସେ ହିନ୍ଦୁ କ'ଣ, ଆମ ଭିତରେ ହିନ୍ଦୁଟା କ'ଣ, ଏ ମାନେ ହିନ୍ଦୁ ଲୋକ ଭୁଲିଗଲେଣି। ତ କାହାର ସମସ୍ତଙ୍କର ପ୍ରବଚନ ହେଉଛି, ହିନ୍ଦୁ ହଉନି ନା ମୁସଲିମ ହଉନି ନା ଖ୍ରୀଷ୍ଟିଆନ ହଉନି ନା କ'ଣ, ସମସ୍ତଙ୍କର ହେଉଛି। ଇଆର ବେଶୀ ହେଇଗଲେ ବୋଲି ୟାକୁ କହିଲେ ତୁ ଖରାପ କହୁଛୁ। ବେଶୀ ବା ଠିକ୍ କଥାଟା କହୁଛି। ହିନ୍ଦୁ ଧର୍ମ କ'ଣ ସେ ବୁଝଉଛି, ଆଉ ତୁମେ ଏଇଠି ପଟ ପଟ ହଉଛ, ଯାଉନା ତା ପାଖକୁ, କହିବ ତୁ ଭୁଲ, ମୁଁ କ'ଣ ଭାବୁଛି ତୁ କହନା। ସେ ଯଦି ନ କହିବ ମୁଁ ବି କାନ କାଟିଦେମି ଏଇଠି ଆଜି। ତୁମେ ଯିଏ କହୁଛ ସେ ଖରାପ ବୋଲି, ତୁମେ ଯାଅ ତା ପାଖକୁ, ତା ପାଖରେ ତୁମେ କ୍ୟାମେରା ନେଇକି ଯିବ, ବୁଝିପାରୁଛ ନା? ସୁଟିଂ କରିବ, ଯଦି ଭୁଲ ହେଇଗଲା, ସେ ଭୁଲ କହିଦେଲା, ତା ଲେଖା ଆଗରୁ ସେ ଭାବିବୁ କ'ଣ, ସେ ଆଗରୁ ଲେଖିକି ରଖିଦେଇଥିବ, ବୁଝିପାରୁଛ ନା?
ଆମେ ବି ଏବେ ଯୋଉ କଥା ହଉଛନ୍ତି ସେ ବି
ନା, ସିଏ କାହିଁ ଜାଣିବ, ତା ପାଖକୁ ଯିବୁ।
ଓହୋ।
आज माइक से कह रहे हैं कि कलयुग में आज भी साक्षात हनुमान जी है।
सेवा करने दीजिए हमको। तो ये दूध का दूध और पानी का पानी करने के लिए वो आ जाएं। ये मुंह और ये बातें, ये जो उंगली उठाते हैं, भाई दरबार में आप आकर के देख लीजिए, जो हमारी सामर्थ्यता गुरु प्रेरणा होगी हम बता देंगे, कोई भी बाध्य नहीं है। लेकिन ये उंगलियां उठाना, ये भगोड़ा, ये बात कहना बंद कर दीजिए, क्योंकि हम पूरे देश में फिर जाएंगे। और हम बहुत सीधी सी बात बोल देते हैं कि ये डिबेट, ये न्यूज पर आना, टीआरपी के चक्कर में आप लोग ऐसा मत करिएगा। आप उनसे कहिएगा।
ବେଶୀ ବା ପାଠଟା ପଢ଼ିଛି ସେଇ ପାଠ, ବୁଝିପାରୁଛ?
ହଉ।
ଇଏ ଲୋକଙ୍କର ନଳି ନାହିଁ ସେ ପାଠ ପଢ଼ିବା ପାଇଁ। ଏତେ ବର୍ଷ କିଏ ଗୋଟେ ପାଠକୁ ପଢ଼ିବ କହ, ବୁଝିପାରୁଛ? ହଁ, ବର୍ଷେ 2 ବର୍ଷ ହେଇ ଜଣେ ପଢ଼ିଦବ। ସିଏ ବା ଛୋଟ ବେଳୁ ସେଇ ପାଠକୁ ପଢ଼ିକି ଆଉଛି। ଆଉ ଜଣେ ଛୋଟ ବେଳୁ ପୋଲିସ ଚାକିରି କରୁଛି, ପୋଲିସ ପାଠ ପଢ଼ିକି, ସିଏ ସେଇ ପାଠ ପଢ଼ିକି ଚାକିରି କରିପାରିବନି ବାସ୍। ଆଉ ତାକୁ ହନୁମାନ ଦେଖାଦେବେନି, ଆମକୁ ଦେଖାଦେବେ? ଆମେ ତ ବାଟ ଠାକୁରକୁ ଯାଉନାହାନ୍ତି ଜୁହାର ହେଇ।
ମନ୍ଦିରକୁ ପୂଜା କରତେ ଆମେ ଯାଇପାରୁନାହାନ୍ତି।
ମୁଁ ତ ଦିନରେ ଠାକୁରକୁ ଜୁହାର ହେଇପାରୁନି।
ସେ ବାବା କ'ଣ କରିବ?
କୋଉ ଦିନ ମନେ ପଡ଼ିଲେ ସିନ୍ଦୁର ନଗେଇବୁ ନହେଲେ ନା। ଆଉ ସିଏ ଡେଲି ସେଇ ପାଠକୁ ପଢ଼ିଲା, ଅଟୋମେଟିକ୍ ହବ। ଯଦି ଭୁଲ କହିଥିବି କ୍ଷମା କରିଦେବ।